ରାତି ଅଧରେ ମା ଚନ୍ଦଳିପାଟଙ୍କ ନିକଟରେ ପଡ଼ିଲା ବଳି। ଚଇତପୁନେଇରେ ମା ଚନ୍ଦଳିପାଟଙ୍କ ଛତର ଯାତ୍ରା ଧୁମଧାମର ସହିତ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଡାକଶା ଗାଁ ନିକଟରେ ପୂଜାଡୁଙ୍ଗୁରିଠାରେ ଅବସ୍ଥିତ ମାଙ୍କର ପୀଠ। ରାମପୁରରୁ ଯାତ୍ରା ବାହାରି ରାତି 12ଟା ପରେ ପୀଠରେ ପହଞ୍ଚିଥିଲା ଏବଂ ଏହି ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ କେଉଁ ଆବାହମାନ କାଳରୁ ଆଦିବାସୀ ସମ୍ପ୍ରଦାୟଙ୍କ ଦ୍ୱାରା ପୂଜା ହୋଇ ଆସୁଥିବା ବେଳେ ଭକ୍ତଙ୍କ ଭାବାବେଗ ଏବଂ କାମନା ଭରା ବିଶ୍ୱାସରେ ସମାପ୍ତ ହୋଇଛି ଛତର ଯାତ୍ରା। ଅନେକ ଆଦିବାସୀ ସମ୍ପ୍ରଦାୟ ଲୋକେ ଆଜିକା ଦିନରେ ମାଙ୍କ ନିକଟରେ ନିଜର ଗୁହାରି ଜଣାଇ ଦେବୀଙ୍କ ନିକଟରେ ଶରଣାପନ୍ନ ହୋଇଥାନ୍ତି। ମାନସିକଧାରୀ ମାନେ ମାଙ୍କ ନିକଟରେ ବୋଦା ବଳି ଦେଇ କୃପା ଲାଭ କରିଥାନ୍ତି। ଭକ୍ତମାନଙ୍କର ମନୋରଞ୍ଜନ ନିମନ୍ତେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏବଂ ଡୁଙ୍ଗୁରିପାଲି ବ୍ଲକ ଆଦିବାସୀ ସଂଘର ମିଳିତ ଭାବେ ମା ଚନ୍ଦଳିପାଟ ପୂଜାଡୁଙ୍ଗୁରି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ, ଆଦିବାସୀ ମୋର୍ଚ୍ଚା ସେଲ୍ର ରାଜ୍ୟ ସମ୍ପାଦକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଏବଂ ଅନ୍ୟ ବ୍ୟକ୍ତିବିଶେଷ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବ୍ଲକର ଆଦିବାସୀ କଲ୍ୟାଣ ସମିତି ତରଫରୁ ଆଜି ମା ଚନ୍ଦଳିପାଟ ମହୋତ୍ସବ ଆୟୋଜନ କରିଛନ୍ତି। ମୁଁ ମଝିରେ ଆସିକି ଦେଇକି ଯାଇଥିଲି ଏବଂ ଟୁରିଷ୍ଟ ଅଫିସରକୁ ରିପୋର୍ଟ ବି କରିଥିଲି। ତାପରେ କମ୍ୟୁନିକେସନ୍ ରହିଯାଇଛି। ମୁଁ ୟା ପରେ ପରେ ପୁଣି ଏହାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ମୁଁ ହାୟର ଅଥରିଟିକୁ ଜଣାଇବି।
ଦୀର୍ଘ ଦିନ ଧରିକିରି ଏଇଟା ଏ ମହୋତ୍ସବଟା ବନ୍ଦ ହେଇଥିଲା, ବିଶେଷ କରି କରୋନା ଟାଇମ୍ରୁ ବନ୍ଦ ହେଇଥିଲା। ଆଉ ଏ କାର୍ଯ୍ୟକ୍ରମଟା ସବୁଦିନ ଚାଲିଥିବା ଏଇଟା ଆମର ଆଶା। ଆଉ ତାର ଉନ୍ନତି କ୍ଷେତ୍ରରେ ବର୍ତ୍ତମାନ ଆମର ସାଙ୍ଗେ ବିଡ଼ିଓ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ ଡୁଙ୍ଗରିପାଲିର। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଏ ତାର ଡେଭଲପମେଣ୍ଟ ଲାଗି ବହୁତ ଗୁଡ଼ାଏ ଆମେ ଡିମାଣ୍ଡ କରିଛୁ ଆଉ ସେମାନେ ମଞ୍ଚ ଉପରେ ସେଟା ଫୁଲଫିଲ୍ କରୁନ୍ ବୋଲିକିରି ଡିକ୍ଲେୟାର ବି କରିଛନ୍।